କଲୁ ଜନନୀ? କାହାର ତୁ? କିଏ ତୋର ପିତା? କାହାର ପରିଚୟ ଦେବି ଏ ଦୁନିଆକୁ? କାହିଁକି ଠାକୁରେ, କାହିଁକି ମୋ ମୁଖରେ ବୋଳିଦେଲ କଳଙ୍କର କାଳି? କାହିଁକି, କାହିଁକି ତୁମ ବଡ଼ ଦାଣ୍ଡେ କାନ୍ଦୁଛି ଆଜି ଏ ସଞ୍ଜ ସଳିତା?
ଜୀବନରେ ବେଳେ ବେଳେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ପିଉଥାଏ। ଜୀବନରେ ବେଳେ ବେଳେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ପିଉଥାଏ। ଭାଗ୍ୟ ତ ଲେଖିଲା ଏ କେଉଁ କାହାଣୀ, ସୁଖ ବଦଳରେ ଦୁଃଖ ଦେଲା ପୁଣି। ଭାଗ୍ୟ ତ ଲେଖିଲା ଏ କେଉଁ କାହାଣୀ, ସୁଖ ବଦଳରେ ଦୁଃଖ ଦେଲା ପୁଣି। କେମିତି ଭାବିବି କହ ତୋରି କଥା, ବଡ଼ ଦାଣ୍ଡେ କାନ୍ଦେ ସଞ୍ଜ ସଳିତା, ସଞ୍ଜ ସଳିତା। ବଡ଼ ଦାଣ୍ଡେ କାନ୍ଦେ ସଞ୍ଜ ସଳିତା, ସଞ୍ଜ ସଳିତା।
ନା, ମୁଁ ଏ କଳଙ୍କିତ ଦେହକୁ ନେଇ ଆଉ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁନି ମୁଁ। ତୁମରି ନାମ ନେଇ ମୁଁ ଆଜି ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
ନାରାୟଣ ନାରାୟଣ ନାରାୟଣ। ମା ସନ୍ଧ୍ୟା,
ଦେବର୍ଷି,
କାହିଁକି ରେ ମା, କାହିଁକି ସେ ନିଆଁକୁ ଧାଇଁଛୁ?
ଆତ୍ମହତ୍ୟା କରୁଛି ଦେବର୍ଷି, ଆତ୍ମହତ୍ୟା ଶିଶୁବଧ କରୁଛି।
ମା ସନ୍ଧ୍ୟା, ଆତ୍ମହତ୍ୟା ଶିଶୁବଧ ମହାପାପ ହୋଇ ମଧ୍ୟ କାହିଁକି ସେ ନିଆଁକୁ ଧାଇଁଛୁ ରେ ମା?
ଆଉ କାହିଁକି ବଞ୍ଚିବି ଦେବର୍ଷି?
ସନ୍ଧ୍ୟା,
କେଉଁ ପରିଚୟ ନେଇ ବଞ୍ଚି ରହିବି ଏ ଦୁନିଆରେ? ଏ ପାପଟା ମତେ ନର୍କକୁ ଟାଣି ନେଇଛି, ଟାଣି ନେଇଛି ମତେ।
ମା ସନ୍ଧ୍ୟା, ମୁଁ ତୋତେ ସେଦିନ କହିଥିଲି ପ୍ରଭୁଙ୍କୁ ପାଇବାକୁ ହେଲେ କଠୋର ତପସ୍ୟା କରିବାକୁ ପଡ଼ିବ।
ଦେବର୍ଷି,
ଧ୍ରୁବ ପରି ସହିବାକୁ ପଡ଼ିବ କଷଣ, ପ୍ରହ୍ଲାଦ ପରି ସହିବୁ ତୁ ଦାରୁଣ କଷଣ, ତାପରେ ଯାଇ ପାଇପାରିବୁ ପ୍ରଭୁଙ୍କ ଦର୍ଶନ।
ତାହେଲେ ମୋର କଣ ମୁକ୍ତି ନାହିଁ? ବସି ପାରିବିନି ମୁଁ ମୁକ୍ତିର ଆସନେ?
ଆରେ ମା, ମୁଁ ଜାଣେ ମୁକ୍ତିର ଅର୍ଥ ହେଉଛି ମୃତ୍ୟୁ, କିନ୍ତୁ ଆତ୍ମହତ୍ୟା ନୁହେଁ ରେ ମା।
ଦେବର୍ଷି,
ଆହୁରି କଠୋର ତପସ୍ୟା କର, ତାପରେ ଯାଇ ପାଇପାରିବୁ ପ୍ରଭୁଙ୍କ ଦର୍ଶନ। ସତୀ ଗୋ ଶୁଣ ବଚନ, ସତୀ ଗୋ ଶୁଣ ବଚନ, ସତୀ ଗୋ ଶୁଣ ବଚନ, ସତୀ ଗୋ ଶୁଣ ବଚନ। ସଳିତା ଦେବୁ ତ କନ୍ୟାର ନାମ, ସତୀ ଗୋ ଶୁଣ ବଚନ, ସତୀ ଗୋ ଶୁଣ ବଚନ। ସନ୍ଧ୍ୟା କୋଳେ ଦିନେ ଜଳି ସଳିତା, ଜାଳିବ କିରତି ଆନନ୍ଦ ଚିତା। ସନ୍ଧ୍ୟା କୋଳେ ଦିନେ ଜଳି ସଳିତା, ଜାଳିବ କିରତି ସୁଖର ଚିତା।
ସନ୍ଧ୍ୟା,
କଳଙ୍କ ପଙ୍କ ମଧ୍ୟରୁ ଜନ୍ମ ନେବ ପଦ୍ମ ଫୁଲ।
ନିଶ୍ଚୟ ନେବରେ ମା।
ପ୍ରଭୁ ତାକୁ ପୁଣି କରିବେ ଗ୍ରହଣ।
ନିଶ୍ଚୟ କରିବେ ଗ୍ରହଣ। ପ୍ରଭୁଙ୍କୁ ମନ ଧ୍ୟାନ ଦେଇ କର ତୁ ତପସ୍ୟା, ନିଶ୍ଚୟ ପାଇବୁ ଦର୍ଶନ। ପ୍ରଭୁଙ୍କୁ ଦର୍ଶନ ପାଇଲେ ଅବଶ୍ୟ ହୋଇଯିବ ତୋର ମୁକ୍ତି। ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
ଦେବର୍ଷି, ହଁ, ଦେବର୍ଷି ଠିକ କଥା କହିଛନ୍ତି। ସବୁଠାରୁ ନିରାଶ ହେଲେ ଭରସା କରନ୍ତି ମରଣକୁ, ଭଗବାନଙ୍କ ଠାରୁ ନିରାଶ ହେଲେ ଭରସା କରନ୍ତି ମରଣକୁ। ହଁ, ମୁଁ ଆଜି ତୁମରି ନାମ ନେଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
ନଦୀ ଆଉ କେତେ ବାଟ? ମହାରାଣୀ କି କହିକି ଆସିଥିଲି ରାଜାକୁ ନଦୀରେ ଭସେଇଯିବି, ଆଉ ହବନି। ଶବଟା ଏତେ ଭାରି ହବ ମୁଁ ଜମା ଭାବିନଥିଲି। ଯାଉଛି ବୃକ୍ଷ ମୂଳେ କିଛି ସମୟ କରିବି ବିଶ୍ରାମ। ଆଣିଦେବି ଜାଣିଛୁ ନା?
କିଏ କିଏ ତମେ? କାହାର ଶବ ନେଇ ନଦୀକି ଯାଉଛ?
ମଣିଷକୁ ଶାନ୍ତିରେ ଟିକେ ଶୋଇବାକୁ ହେଲେ ଦବନି। ଏବେ ଜଙ୍ଗଲ ଭିତରେ କିଏ ଗୋଟେ ଡାକିଲା, ପୁଣି ନାରୀର କଣ୍ଠସ୍ୱର। କିଏ ଭାଇ? ବେ ଶଳା ମଲା ପରେ ରାଜାର ଭୂତ ମତେ ଡରୁଛି ନା କଣ? ହଁ ଶଳା ବହୁଦିନ ଆଶା ମୋର ଆଜି ହୋଇବ ପୂର୍ଣ୍ଣ। କି ରାଣୀକି ଧରିକି ବସିବି ରାଜସିଂହାସନ, ରାଜାର ଭୂତ ମତେ ଖାଇବ। ରାଜା ପଡ଼ିଥାଉ ଏଠି, ଏ ଜାଗା ଛାଡ଼ି ଚାଲିଯିବେ। ଯିବି ତ? କିବେ କିଏ ବେ ତୁ? କିଏ ତୁ?
ତୁ ମତେ ଚିହ୍ନି ପାରୁନୁ ପାପି ଅଭିଜିତ ସିଂ, ଯାହାକୁ ତ ଏ ଦୁନିଆ ଦାଣ୍ଡରେ ସଜାଇ ଦେଇଛୁ କଳଙ୍କିନୀ, ମୁଁ ହଉଛି ସେହି।
ସେଇମାନେ କିଏ? ତାମାନେ ତୁ ରାଜକନ୍ୟା?
ହଁ, ମୁଁ ହଉଛି ରାଜକନ୍ୟା ସନ୍ଧ୍ୟା।
ଖାଲି ତ ସେଇ କଥା।
ସତ କହ, ସତ କହ, କାହାର ଶବ ନେଇ ତୁ ନଦୀକି ଯାଉଛୁ?
ସେତେବେଳୁ ପଚାରୁଛୁ କହୁନୁ ଶଳା ମୁଁ ଭୂତ ବୋଲି ଡରିକି ଛାନିଆ। ଶବ କଥା ପଚାରୁଛୁ? ମୋ ଉପରେ ତୋର ଭରସା ନାହିଁ, ମୁଁ ଜାଣିଛି, ମୁଁ ଜାଣିଛି ମୋ ଉପରେ ଭରସା ନାହିଁ। ନିଜ ଆଖିରେ ଦେଖିବୁ, ବିଶ୍ୱାସ କରିବୁ। ଯାଅ ଦେଖ, ବିଶ୍ୱାସ କର। ଶଳା ଏଟା ବଞ୍ଚିଯିବେ? ସତ କଥା ଜାଣିବା ପୂର୍ବରୁ ଏଟା ବି ମରିବା ଦରକାର, ଦରକାର।
ମୋ ଆଖି ତାରାକୁ ମୋ ଝୁଲଣା ଚାନ୍ଦଲ ଝୁଲାଲି ଯୋ ଝୁଲାଲି ଯୋ। ମୋ ଆଖି ତାରାକୁ ମୋ ଝୁଲଣା ଚାନ୍ଦଲ ଝୁଲାଲି ଯୋ ଝୁଲାଲି ଯୋ। ତୁ ଯେବେ କହିବୁ ତାରା ତୋଳି ଆଣିବି, ତୋ ପାଇଁ ଯିବି, ତୋ ପାଇଁ ମରିବି, ମତେ ତୁ ଭୁଲି ଯିବୁନି ଲୋ ମାମୁନି, ମତେ ତୁ ଭୁଲି ଯିବୁନି।
ନାଇଁ ଦେଖିଲ କା ଶବ ଦେଖିଲ, ଆଖିରେ ଦେଖିଲ, ବିଶ୍ୱାସ କରି। ମୁଁ ମଣିମା, ମଣିମା, ମରିଯାଇଛନ୍ତି, ଓ କରିବେ କେମିତି? ଶବ କେତେବେଳେ କଥା ଶୁଣେ? ମୁଁ ତ ଚଣ୍ଡାଳ ମାରିଦେଇଛି, ଆଉ ବହୁତ ବଡ଼ ଭୁଲ କରିଦେଲି ମନୁଆ, ବହୁତ ବଡ଼ ଭୁଲ।
ତୁ ମୋ ପିତାଙ୍କୁ ବଧ କରିଛୁ, କିନ୍ତୁ କାହିଁକି?
କେବଳ ତୋରି ପାଇଁ ସନ୍ଧ୍ୟା, ତୋରି ପାଇଁ ମରିଛି ରାଜା ପୁରଞ୍ଜୟ, ତୋରି ପାଇଁ ମରିବ ରାଣୀ ପ୍ରକାନ୍ତ। ଆଉ ନିଜର ଅମଙ୍ଗଳ ଚିନ୍ତା ଅଛି ମରିବୁ ତୁ।
ତୁ ଯେତେ ଚେଷ୍ଟା କଲେ ମଧ୍ୟ ତୋ ଆଶାଟା କେବେ ନହିବ ପୂରଣ।
ଆରେ ତୋ କଥାର ମୋର କିଛି ଆବଶ୍ୟକ ନାହିଁ। ତେଣେ ଗଲେ ବସିବି ମୁଁ ରାଜ ସିଂହାସନ। ଏ ଅଭିଜିତ ହବ ରାଜା। ଶଳା ହଜିଲା ବଳଦ ଖୋଜିଲା ଠାଇଁ। ଆ ସନ୍ଧ୍ୟା, ଲୁଚଉଛୁ କଣ? ଲୁଚିଲା ଆଉ କଣ ଲୁଚିବା? ସେଟା କଣ ଲୁଚିବା ଜିନିଷ? ମୁଁ ଦେଖି ସାରିଲିଣି ସେଇଟା କଣ।
ଇଏ ମୋ କନ୍ୟା ସଳିତା,
ତୋ କୋଳରେ ସିଏ କିଏ?
ମୋ କନ୍ୟା ସଳିତା।
ଏ ମୋ ଜାଣିବାରେ ତ ଇଏ ବାହା ହେଇନି। ଆର ଗୋଟେ କନ୍ୟା ସଳିତା। କଥାଟା କାହିଁ ମତେ ଭଲ ଲାଗିଲାନି। ତୋ କନ୍ୟା ସଳିତା ନା ନାଇଁ, ସେ ତୋ କନ୍ୟା ସଳିତା।
ଅଭିଜିତ,
କେ ତାର ଜନ୍ମଦାତା, କେ ତାର ପିତା? ବାହନ ହୋଇ ଜନନୀ ହୋଇଛୁ କିପରି? ତାମାନେ ମୁଁ ବୁଝି ନେବାକୁ ଚାହିଁବି ଏଟା ଗୋଟେ ଜାରଜ ସନ୍ତାନ।
ତାକୁ କେହି ଗ୍ରହଣ ନ କଲେ ମଧ୍ୟ ମୁଁ ତାକୁ ଗ୍ରହଣ କରୁଛି।
ଚର ଚର ବଞ୍ଚିବାର ଅଧିକାର ନାହିଁ ଦୁନିଆ ଦଣ୍ଡରେ।
ଅଭିଜିତ,
ବଞ୍ଚି ରହିଲେ ଏଟା ବଞ୍ଚି ରହିଲେ ମୋ ପଥରେ ଶୌଚାଳୟ ସାଜିବ। ଏ ସନ୍ଧ୍ୟା ତ ସେ କନ୍ୟାଟାକୁ ମତେ ଦେ। ଏ ଅଭିଜିତ ତାକୁ ଆଜି ମାରିବ ଶିଳାରେ କଚାଡ଼ି।
ନାଇଁ।
ନାଇଁ ବେ, କଣ ନାହିଁ? ଆଉ ଅନ୍ତ ଫାଡ଼ି ଜନ୍ମ ଦେଇଛୁ, ବାଧୁଛି। ଜାରଜ ସନ୍ତାନକୁ ବଞ୍ଚାଇ ରଖିବୁ ଦୁନିଆ ଦଣ୍ଡରେ? ଭଲରେ କହୁଛି ଦେ। ଏ ସନ୍ଧ୍ୟା, ଦେ ସେ ମହାବେଜତ ପରିବାର ଯାହା ଚାହେ ତାହି ପାଏ। ଆମର ସାର୍ଜେ କଣ୍ଟା ସାଜିବ ସେଟା ସମ ପାଶକୁ ଯାଏ। ଚାଳ ଚଳ ବଞ୍ଚିବାର ଅଧିକାର ନାହିଁ ଏ ଦୁନିଆ ଦାଣ୍ଡରେ। ଏଟା ଏବେ ମରିବ, ଏଇଠି ମରିବ, ମୋରି ହସ୍ତରେ ମରିବ। ଏଟାକୁ ମୁଁ ଅଛି
ଏ ନିର୍ବୋଧ ଅଭିଜିତ ସିଂ, ତୁ ପୁଣି ବଧ କରିବ ମୋ ଭକ୍ତର କନ୍ୟାକୁ?
ବଧ କରିବେ, ବଧ କରିବେ, ବଧ। କାରଣ ଏମାନେ ମୋର ଚିରଶତ୍ରୁ। ମୁଁ ତୁମକୁ ହାତ ଯୋଡୁଛି ପ୍ରଭୁ, ଦୟାକରି ଦୟାକରି ମୋ ପଥର କଣ୍ଟା ହୁଅନି। ବାହାରିଛ ସମ୍ମୁଖ ମୋହର, ବାହାରିଛ।
ଅଭିଜିତ ସିଂ, ତୁହିଟା ମଧ୍ୟ ମୋ ପାଖରେ ଚିର ଅପରାଧ, ଅପରାଧ, ଅପରାଧ। କାରଣ ତୁ ବଧ କରିଛୁ ମୋ ଭକ୍ତ ରାଜା ପୁରଞ୍ଜୟ। ମୁଁ ତତେ କେବେ ନ କରିବି କ୍ଷମା। ମୁଁ ଆଜି ତତେ।
ମଧ୍ୟ ତୋତେ କିଏ ସେ ରକ୍ଷା କରିପାରିବେ ନାହିଁ ଏ ତ୍ରିଭୁବନ ମଧ୍ୟେ। ନିଶ୍ଚୟ ଦିନ ପଡ଼ିବ ମୋ ତ୍ରିଶୂଳ ଧାରରେ। ହଁ ହଁ, ମୋ ତ୍ରିଶୂଳ ଧାରରେ।
ପ୍ରଭୁ, ମୋ ପିତାକୁ ବଞ୍ଚାଇ ଦିଅନ୍ତୁ, ବଞ୍ଚାଇ ଦିଅନ୍ତୁ ମୋ ପିତାଙ୍କୁ।
ସନ୍ଧ୍ୟା।
ପ୍ରଭୁ, ସେ ପାପିଟାକୁ ବଧ ନ କରି ସେଇଟାକୁ ଆପଣ ଛାଡ଼ିଦେଲେ।
ଏଇ ଦେଖ ପାର୍ବତୀ,
ପ୍ରଭୁ,
କିପରି ନିଷ୍ଠୁର ବଧ କରିଛେ ମୋ ପରମ ଭକ୍ତ ରାଜା ପୁରଞ୍ଜୟ। ସେ ସଚୀର ନିର୍ଦ୍ଦେଶେ ମୋ ବିରୁଦ୍ଧେ ଉଠାଇଲା ଅସ୍ତ୍ର।
ପ୍ରଭୁ, ଆମ ଭକ୍ତ ରାଜା ପୁରଞ୍ଜୟକୁ ଜୀବନ ଦାନ ଦେଇ ବଞ୍ଚାଇ ରଖନ୍ତୁ ଏ ଦୁନିଆ ଦାଣ୍ଡରେ ପ୍ରଭୁ। ହଁ ପ୍ରଭୁ, ତା ଜୀବନ ତାକୁ ଫେରାଇ ଦିଅନ୍ତୁ ପ୍ରଭୁ।
କିନ୍ତୁ କିପରି ପାର୍ବତୀ?
ପ୍ରଭୁ,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ପ୍ରଭୁ,
ମୁଁ କିପରି ବଞ୍ଚାଇବି ମୋର ପରମ ଭକ୍ତ ରାଜା ପୁରଞ୍ଜୟ?
ପ୍ରଭୁ, ମରିଥିବା ସତ୍ୟବାନ କିପରି ବଞ୍ଚିଲା, ଠିକ ସେହିପରି ବଞ୍ଚାଇ ଦିଅନ୍ତୁ ପିତାଙ୍କୁ ମୋର।
ସନ୍ଧ୍ୟା।
ସନ୍ଧ୍ୟା ଠିକ କହିଛି ପ୍ରଭୁ। ସତ୍ୟବାନ ଜୀବନ ଯେପରି ଫେରି ପାଇଲା, ଠିକ ସେହିପରି ରାଜା ପୁରଞ୍ଜୟର ଜୀବନ ତାକୁ ଫେରାଇ ଦିଅନ୍ତୁ ପ୍ରଭୁ।
ପାର୍ବତୀ,
ତା ନହେଲେ ମୁଁ ଧ୍ୱଂସ କରିଦେବେ ଏ ଚରାଚର ପ୍ରଭୁ। ହଁ ପ୍ରଭୁ, ଧ୍ୱଂସ କରିଦେବେ ବିଶ୍ୱ ଚରାଚର।
କ୍ରୋଧ ଶାନ୍ତ କର ପାର୍ବତୀ। ଅବଶ୍ୟ ଅବଶ୍ୟ ବଞ୍ଚାଇବି ମୋର ପରମ ଭକ୍ତ ରାଜା ପୁରଞ୍ଜୟ, କିନ୍ତୁ ତାର ପୂର୍ବ ଜନ୍ମର କର୍ମଫଳ ପାଇଁ।
ପ୍ରଭୁ, ପ୍ରଭୁ,
ଦେବରାଜ ଆସିଣ ମାଗିବେ କ୍ଷମା ଭିକ୍ଷା ତାହାରି ଚରଣେ।
ହଁ ପ୍ରଭୁ,
ଦେବୀ ସଚି ଇନ୍ଦ୍ରାଣୀ ଆସିଣ ମାଗିବେ କ୍ଷମା ତୁମ୍ଭରି ଚରଣେ।
ଅବଶ୍ୟ ପ୍ରଭୁ।
ଉଠ ଉଠ ମୋର ପରମ ଭକ୍ତ ରାଜା ପୁରଞ୍ଜୟ, ନିଶ୍ଚୟ ତୁମେ ଧରାରେ ରଖିବ ଅମର କୀରତି ଯୁଗ ଯୁଗ ପାଇଁ। ଉଠ ଉଠ।
ନିଶି ଆସି ହେଲାଣି ଅବସାନ। କେତେବେଳେ ଯିବି, କେତେବେଳେ ଯିବି ମୋ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ? ନା ନା ନା, ମତେ ଯେମିତି ହେଲେ ଚାଲିଯିବାକୁ ପଡ଼ିବ। ହଁ ହଁ, ଚାଲିଯିବାକୁ ପଡ଼ିବ।
ପୁରଞ୍ଜୟ,
ମାତା, ପ୍ରଭୁ, ମାତା, ତୁମେ ଆସିଛ, ତୁମେ ଆସିଛ ଏ ଅଧମ ନିକଟେ।
ରାଜା, ହଁ ରାଜା,
ଘେନା କରନ୍ତୁ ମାତା, ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ ଏ ଅଧମର ପ୍ରଣାମ ପ୍ରଭୁ।
ଉଠ ଉଠ ଭକ୍ତ ଶ୍ରେଷ୍ଠ ରାଜା ପୁରଞ୍ଜୟ, ତୁମେ ମହା ଭାଗ୍ୟବାନ ରାଜା।
ମାତା,
ହଁ ରାଜା, ତୁମେ ମହାଭାଗ୍ୟବାନ।
ମାତା,
ତୁମ ଭକ୍ତି ବଳରେ ଦର୍ଶନ କରିପାରିଲ ଦେବ ଦେବ ମହାଦେବ କୈଳାସପତି ଶିବଙ୍କୁ।
ମାତା,
ଆଉ ଆଜିଠାରୁ ତୁମର ଦୁଃଖର ଦିନ ସରିଯାଇଛି ରାଜା, ଆଉ ଫେରି ଆସିଛି ତୁମର ସେଇ ସୁଖର ଦିନ।
ମାତା,
ହଁ ରାଜା, ଫେରି ଆସିଛି ତୁମର ସେଇ ସୁଖର ଦିନ। କନ୍ୟା ସନ୍ଧ୍ୟାକୁ ନେଇ ଫେରିଯାଅ ତୁମର ରାଜପୁରୀ ମଧ୍ୟେ।
ମାତା।
ଆଉ ରକ୍ଷା କର ତୋହର ରାଜ୍ୟ ରାଜସିଂହାସନ।
ମାତା।
ଆଉ ବଦ୍ଧ କର ପାପୀ ଶତ୍ରୁକୁ ତୋହର, ଯିଏ ତୋହର ବଂଶକୁ କରିଦେଇଛି ଧ୍ୱଂସ, ଯିଏ ତୋତେ ଦେଇছে ନିଷ୍ଠୁର ଦାରୁଣ ନିର୍ଯାତନା, ସେହି ପାପୀମାନଙ୍କୁ ଏହି ଅସ୍ତ୍ର ତୁହି ବଦ୍ଧ କର ରାଜା।
ନିଶ୍ଚୟ ମାତା, ନିଶ୍ଚୟ ତୁମ ବାକ୍ୟ କରିବି ପାଳନ।
ନିଅ ନିଅ ରାଜା, ଏହି ମୋର ଆଶୀର୍ବାଦ ଅସ୍ତ୍ର।
ମାତା, ପ୍ରଭୁ, ମାତା।
ପିତା, ତମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ତମ କନ୍ୟା ସନ୍ଧ୍ୟା।
ତୁ ସତ କହୁଛୁ? ତୁ ମୋ କନ୍ୟା ସନ୍ଧ୍ୟା?
ହଁ ପିତା,
ଆରେ ତୁ ସତ କହୁଛୁ?
ମୁଁ ତମ କନ୍ୟା ସନ୍ଧ୍ୟା।
ତାହେଲେ ମା, ତୁ କାହାକୁ ଧରିଛୁ କୋଳରେ ଆଉ କାହାର ସେ ସନ୍ତାନ?
ଇଏ ମୋ କନ୍ୟା ସଳିତା।
ତୁ ୟା ଭିତରେ ସତରେ ମା କାହାକୁ ବିବାହ କରିଛୁ? ଆରେ ମା, ତୁ ସତ କହ, ଏ କାହାର ସନ୍ତାନ?
ନାଇଁ ପିତା, ମୁଁ ଜାଣେ ନା, ମୁଁ ଜାଣେ ନା ୟାର ପିତା କିଏ।
ନାଇଁ। ସନ୍ଧ୍ୟା, ମୁଁ ତ ପିତା ପଚାରୁଛି, ସତ କୁହ, କାହାର ସନ୍ତାନକୁ ଧରିଛୁ କୋଳରେ?
ମୁଁ ସତ କହୁଛି ପିତା, ମୁଁ ଜାଣେ ନା ୟାର ପିତା କିଏ, ଜାଣେ ନା ମୁଁ।
ତାହେଲେ ତୁ କଣ କୋଳରେ ଧରିଛୁ ଜରାଜ ସନ୍ତାନ?
ତୁମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ତତେ କ୍ଷମା କରିଦେବି? ଆରେ ତୋ ପରି ଗୋଟାଏ ବିଷ ବୃକ୍ଷକୁ କ୍ଷମା କରିଦେବ ଏ ରାଜା ପୁରଞ୍ଜୟ? ନାଇଁ ସନ୍ଧ୍ୟା, ଆଜି ଠାରୁ ମୁଁ ତ ମୁଖ ଚାହିଁବିନି, ଚାହିଁବିନି ତ ମୁଖ।
ପିତା,
ଚାଲିଯା, ଚାଲିଯା କହୁଛି ମୋ ଆଖି ଆଗରୁ। ତୁ ଏଇଟା ଗୋଟାଏ କଳଙ୍କିନୀ, ଚାଲିଯା।
ସମୟ ତ ବୁଝିଲାନି ବାକାର, ସୁଖ ଏଠି ନାହିଁ ନ ପାଇକି ପର। ସମୟ ତ ବୁଝିଲାନି ବାକାର, ସୁଖ ଏଠି ନାହିଁ ନ ପାଇକି ପର। ଭାଗ୍ୟ ତ ସାଜିଲା ଭଙ୍ଗାରି ତୋର, ନିମିଷକେ ତୋର ସପନ ତୋର। ଭାଗ୍ୟ ତ ସାଜିଲା ଭଙ୍ଗାରି ତୋର, କଲେ ବନିଲା ସପନ ରଙ୍ଗର। କେମିତି ଭାବିବି ତୋରି କଥା, ବଡ଼ ଦାଣ୍ଡେ କାନ୍ଦେ ସନ୍ଧ୍ୟା ସଳିତା, ସନ୍ଧ୍ୟା ସଳିତା। ବଡ଼ ଦାଣ୍ଡେ କାନ୍ଦେ ସନ୍ଧ୍ୟା ସଳିତା, ସନ୍ଧ୍ୟା ସଳିତା।
କାହିଁକି ଠାକୁରେ, ମୁଁ ତମ ପାଖରେ କେଉଁ ଅପରାଧ କରିଛି? କାହିଁକି, କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହଉଛ?
ଆଉ କିଏ ଅଛି ମୋର ଆଶା ଭରସା?
ଜୀବନରେ ସୁଖ